ଆସିଲାଣି ପର୍ଯ୍ୟଟନର ଋତୁ ଶୀତ ଋତୁ। ପ୍ରକୃତିକୁ ଉପଭୋଗ କରିବାକୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ହେଲେ ଭିତ୍ତିଭୂମିର ଅଭାବ ସହିତ ଗମନାଗମନ ଏଠାରେ ପାଲଟିଛି ମୁଖ୍ୟ ସମସ୍ୟା। ଫଳରେ ଏଠାକୁ ଆସୁଥିବା ପର୍ଯ୍ୟଟକ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ ଶୀଘ୍ର ଆନୁଷଙ୍ଗିକ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଦାରିଙ୍ଗବାଡ଼ି ବିଡିଓ।
ଆସିଗଲାଣି ପର୍ଯ୍ୟଟନ ଋତୁ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପରିବାର ସହିତ କିଛି ମୁହୂର୍ତ୍ତ ବିତାଇବା ପାଇଁ ପ୍ରକୃତିର ଭୂସ୍ୱର୍ଗ ତଥା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଲାଗିଲାଣି ପର୍ଯ୍ୟଟକଙ୍କ ଭିଡ଼। ଦାରିଙ୍ଗବାଡ଼ିର ସୁଉଚ୍ଚ ପର୍ବତମାଳା, ମିଡିଉବାନ୍ଦା ଜଳପ୍ରପାତ ଏବଂ ହିଲ୍ ଭ୍ୟୁ ପାର୍କ ଏଠାକୁ ଟାଣି ଆଣୁଛି ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକଙ୍କୁ। ଶୀତ ଋତୁରେ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ବେଳେ ଏ ପର୍ଯ୍ୟଟନସ୍ଥଳୀର ବିକାଶ ନେଇ ସରକାରଙ୍କ ଆନ୍ତରିକତା ନଥିବା ଦେଖିବାକୁ ମିଳୁଛି। ମିଡିଉବାନ୍ଦା ଜଳପ୍ରପାତକୁ ଯିବା ପାଇଁ ରାସ୍ତା ନଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦର୍ଶକ। 2003ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ଟୁରିଷ୍ଟ କମ୍ପ୍ଲେକ୍ସ ଏବେ ପାଲଟିଛି ଭୂତକୋଠି। ପାର୍କରେ ଟୟ ଟ୍ରେନ୍ ଖତ ଖାଉଥିବା ବେଳେ ଟ୍ରାଇବାଲ ମ୍ୟୁଜିୟମ୍ ବନ୍ଦ ହୋଇପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏଠାକୁ ଆସୁଥିବା ପର୍ଯ୍ୟଟକ।
ये जो टॉय ट्रेन है, ये चल नहीं रहा है, ये चलना चाहिए बच्चों के लिए। ये पार्क बच्चों के लिए है मेनली, तो बच्चों के लिए, बच्चों को बहुत मजा आएगा अगर ये टॉय ट्रेन चले। ये अभी चल नहीं रहा है, ये ठीक नहीं है।
ଦାରିଙ୍ଗବାଡ଼ିକୁ ବର୍ଷ ତମାମ ଟୁରିଷ୍ଟମାନେ ଯେଉଁଭଳି ଭାବରେ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ, ସେଇଭଳି ଦାରିଙ୍ଗବାଡ଼ିରେ ଯେତେ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳ ଅଛି, ସେଇ ସ୍ଥଳ ଗୁଡ଼ା ବିକାଶ ହେଉନି, ଯାହାରି ଫଳରେ ଟୁରିଷ୍ଟମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଏଥିପାଇଁ ଟୁରିଜମ ଡିପାର୍ଟମେଣ୍ଟ ବା ସରକାର ଆଉ ଟିକେ ଆଗ୍ରହ ପ୍ରକାଶ କରି ବିକାଶ କରିବା କଥା, ଯଦ୍ୱାରା ଟୁରିଷ୍ଟମାନେ ଖୁସି ଅନୁଭବ କରିବେ ଏବଂ ଜାଗାର ବିକାଶ ହେଇପାରିବ।
ରାସ୍ତା ମରାମତି ନେଇ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ସୁଫଳ ନ ମିଳିବାରୁ ଶେଷରେ ରାସ୍ତାର ମରାମତି କାମ ହାତକୁ ନେଇଛନ୍ତି ଇନ୍ଦିରା ସ୍ୱୟଂ ସହାୟିକା ଦଳ। ରାସ୍ତାରେ ମାଟି ପକାଇବା ସହିତ ଜଳପ୍ରପାତ ଅଞ୍ଚଳ ସଫା କରୁଛନ୍ତି। ସେପଟେ ଏହି ସମସ୍ୟା ନେଇ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ କ'ଣ କହୁଛନ୍ତି ଶୁଣନ୍ତୁ।
ଏ ୱାଟରଫଲ୍ ତଦାରଖ ଆମେ ସଫାସଫି କରୁ। ରାସ୍ତାଘାଟ ବହୁତ ଅସୁବିଧା, ଆଉ ଟୁରିଷ୍ଟ ମାନେ ଆସୁଥିବା ଲୋକ ବି ଯିବାକୁ ଅସୁବିଧା ହେଉଛି, ତେଣୁକରି ଗାଡ଼ି ଘୋଡ଼ା ଯାଉନି। ବ୍ଲକରେ କେତେ ବିଡ଼ିଓ ସାର୍କୁ କହିଲୁ, ଜମା ଆମ କଥା ଶୁଣୁନାହାନ୍ତି କି ମାନୁନାହାନ୍ତି। ଏ ରାସ୍ତା ଟିକେ ଭଲରେ କଲେ ଆଉ ଭଲ ହୋଇଥାନ୍ତା, ଝରଣାକୁ ଯିବାକୁ ସୁବିଧା ହେଇଥାନ୍ତା।
ତ ଆମର ହିଲଭ୍ୟୁରେ ଯେଉଁ ଟୟ ଟ୍ରେନ୍ ପ୍ରୋଭିଜନ୍ ହେଲା, ଆମେ ଦେଖୁଛୁ 15-20 ଦିନ ଭିତରେ ତାକୁ ଚାଲୁ କରିବୁ। ଆମର ଟ୍ରାନ୍ସଫର୍ମର ବସିଛି, ଚାଲିଛି ଟ୍ରାନ୍ସଫର୍ମର ଏବଂ ସେଇଟା ଗୋଟେ ଷ୍ଟାର୍ଟ ହେବ ଏବଂ ଆମର ସେଠି ଗୋଟେ ରେଷ୍ଟ ସେଡ଼୍ ମଧ୍ୟ ଚାଲିଛି, ତାକୁ ଯେତେ ଶୀଘ୍ର ପାରିବୁ କମ୍ପ୍ଲିଟ୍ କରିବୁ। ଆଉ ଅନ୍ୟାନ୍ୟ ଜାଗାରେ ଯେତିକି ଆନୁଷଙ୍ଗିକ ସୁବିଧା ତାକୁ ବ୍ୟବସ୍ଥା କରୁଛୁ।
ପ୍ରକୃତିକୁ ଉପଭୋଗ ସହ ବରଫର ମଜା ଉଠାଇବାକୁ ଆଉ କିଛି ଦିନ ପରେ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ତେଣୁ ଅଗ୍ରାଧିକାର ଭିତ୍ତିରେ ସରକାର ଏହି ପର୍ଯ୍ୟଟନସ୍ଥଳୀର ବିକାଶ କରିବାକୁ ସାଧାରଣରେ ଦାବି ହୋଇଛି।
ପ୍ରକୃତିର ଭୂସ୍ୱର୍ଗ କୁହାଯାଉଥିବା ଦାରିଙ୍ଗବାଡ଼ିକୁ ବର୍ଷ ତମାମ ପର୍ଯ୍ୟଟକ ଛୁଟି ଆସନ୍ତି। ହେଲେ ଅଞ୍ଚଳରେ ରହିଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକର କୌଣସି ବିକାଶ କରାଯାଉନଥିବା ଯୋଗୁଁ ପର୍ଯ୍ୟଟକଙ୍କ ମନରେ ଏବେ ଅସନ୍ତୋଷ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।